Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦୀକ୍ଷା କାହାକୁ କୁହାଯାଏ? ଦିବ୍ୟ ଜ୍ଞାନଂ ଯତ ଦଦ୍ୟାତ୍ କୁର୍ଯ୍ୟାତ୍ ପାପ ସଂକ୍ଷୟ ତସ୍ମାତ୍ ଦୀକ୍ଷେତି ସା ପ୍ରୋକ୍ତା ଦେଶିକୈସ୍ତତ୍ତ୍ୱ କୋବିଦୈଃ। ସନାତନ ଗୋସ୍ୱାମୀ ଏ ସଂଜ୍ଞା ନିରୂପଣ କରିଛନ୍ତି ହରିଭକ୍ତି ବିଳାସରେ। ଯେହେତୁ ଦିବ୍ୟ ଜ୍ଞାନ ସମ୍ବନ୍ଧ ଜ୍ଞାନ ଦ୍ୱାରା ପ୍ରଦାନ କରାଯାଏ, ତା ଫଳରେ ପାପ ବୀଜ ଅବିଦ୍ୟାର ସମୂଳେ ବିନାଶ হয়। ଏଇ ଭଗବତ ତତ୍ତ୍ୱବିତ୍, ସେଇ ହେତୁ ଭଗବତ ତତ୍ତ୍ୱବିତ୍ ପଣ୍ଡିତଗଣ ଏଇ ଅନୁଷ୍ଠାନକୁ ଦୀକ୍ଷା କୁହାଯାଏ। ଦୀକ୍ଷା କେବଳ ମନ୍ତ୍ର କାନରେ କହିଦେଲେ ଦୀକ୍ଷା ହେଇଗଲା ନା, ଏ ସମ୍ବନ୍ଧ ଜ୍ଞାନ ପ୍ରଦାନ କରାଯିବ। କୃଷ୍ଣ ସହିତ ନିତ୍ୟ ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି, ସମ୍ବନ୍ଧ ଜ୍ଞାନ ପ୍ରଦାନ କରି ସମ୍ବନ୍ଧ ଜ୍ଞାନର ଉପଦେଶ ଦିଆଯାଏ, ତା ହେଉଛି ଦୀକ୍ଷା। ପଞ୍ଚରାତ୍ରି ଦୀକ୍ଷା ଦ୍ୱାରା ମାନବର ପରମାର୍ଥିକ ବ୍ରାହ୍ମଣତ୍ୱ ପ୍ରାପ୍ତି হয়। ଯଥା କାଞ୍ଚନତାଂ ଜାତି କାଂସ୍ୟଂ ରସବିଧାନତଃ ତଥା ଦୀକ୍ଷା ବିଧାନେନ ଦ୍ୱିଜତ୍ୱಂ ଜାୟତେ ନୃଣାମ୍। ଯେପରି କୌଣସି ବିଶେଷ ରାସାୟନିକ ପ୍ରକ୍ରିୟା ଦ୍ୱାରା କଂସା ସ୍ୱର୍ଣ୍ଣତ୍ୱ ଲାଭ କରେ, ସେହିପରି ବୈଷ୍ଣବୀୟ ଦୀକ୍ଷା ଦ୍ୱାରା ନରମାତ୍ରର ବିପ୍ରତା ବୃଦ୍ଧି হয়। ଏସବୁ ବିଧାନ ଅଛି, ବେଦ ବିଧି ବିଧାନ। ଆଉ ଗୋପାଳ ଭଟ୍ଟ ଗୋସ୍ୱାମୀ ଏ ସଂସ୍କାର କ୍ରିୟା ଲେଖିଛନ୍ତି। ଏ ବୈଦିକ ଶାସ୍ତ୍ର, ଏଇ ଅନୁସାରେ ସଂସ୍କାର କ୍ରିୟା କରାହେଉଛି। ଆମେ କେତେକ ସଂସ୍କାର କ୍ରିୟା ପ୍ରବର୍ତ୍ତନ କରୁଛେ। ଦଶବିଧ ସଂସ୍କାର ମଧ୍ୟରୁ କେତେକ ସଂସ୍କାର କ୍ରିୟା ପ୍ରବର୍ତ୍ତନ କରାହେଇଛି। ଯଦିଓ ସବୁ କରାଯାଇ ପାରୁନି ବା ମାନେ କରିପାରିବେ ନା, ଯଦି କେହି କରିବ ଖୁବ୍ ଭଲ କଥା। ବହୁ ବିଧିବିଧାନ ଅଛି, ବହୁ ବିଧିବିଧାନ ଅଛି, ସେଗୁଡ଼ିକୁ ପାଳନ କରିବା ହେଉଛି କଥା, ନହେଲେ ହେଇପାରିବ ନା। କେତେକ ଆମେ କରୁଛେ, ଆମେ ନାମକରଣ ସଂସ୍କାର କରୁଛେ, ଅନ୍ନପ୍ରାଶନ ସଂସ୍କାର କରୁଛେ, ଚୂଡ଼ାକରଣ ସଂସ୍କାର କରୁଛେ, ଉପନୟନ ସଂସ୍କାର କରୁଛେ, ଏସବୁ ସଂସ୍କାର କରୁଛେ। କେତେକ ସଂସ୍କାର କ୍ରିୟା ଆମେ କରୁଛେ। ଆମର ଯେଉଁମାନେ ଆଶ୍ରିତ ଗୃହସ୍ଥ, ଏଇ ଗୃହସ୍ଥମାନଙ୍କର କରଣୀୟ, ଗୃହସ୍ଥମାନଙ୍କର କରଣୀୟ ଏସବୁ କଥା ଅଛି। ଗର୍ଭାଧାନ ସଂସ୍କାର କ୍ରିୟା ମଧ୍ୟ ପାଳନ କରାଯାଏ। ଏମାନଙ୍କ ପାଇଁ ନିୟମ ଦିଆଯାଇଛି। ପୁରୁଷ ସ୍ତ୍ରୀ ଉଭୟ ନିର୍ଦ୍ଦିଷ୍ଟ ଶୁଭ ଦିବସ ଦେଖି ଗର୍ଭାଧାନ ସଂସ୍କାର କରିବେ। ସେଥିପାଇଁ ଅଧିକ ନାମକୁ ଜପ କରିବେ। 16 ମାଳା ତ ଜପ କରିବାର ପ୍ରତିଦିନ ଅଛି। ଗୁରୁଙ୍କ ନିର୍ଦ୍ଦେଶରେ ଅଧିକ ନାମ, କେହି କେହି କହନ୍ତି 64 ମାଳା କର, କେହି କେହି କହନ୍ତି ସେ 50 ମାଳା କର। ଅଧିକ ନାମ ଅଧିକ କରିବେ, ପୁରୁଷ ସ୍ତ୍ରୀ କରିବେ। ତା ଭଗବାନ ବିଷ୍ଣୁ ସ୍ମରଣ କରିବେ, କେବଳ ଭଗବାନଙ୍କୁ ସ୍ମରଣ କରିବେ, ଭଗବାନଙ୍କ ଉଦ୍ଦେଶ୍ୟରେ ଜାତ କରିବେ। ବିଷ୍ଣୁ ଭକ୍ତ ପୁତ୍ର, ବୈଷ୍ଣବ ପୁତ୍ର ଜାତ କରିବେ, ଯେ ଭଗବାନଙ୍କର ଦାସ ହବ। ଆଉ ନିଜ ଇନ୍ଦ୍ରିୟ ଯୌନ କ୍ରିୟା କରି ଇନ୍ଦ୍ରିୟ ଉପଭୋଗ ଅର୍ଥେ ଯୌନ କ୍ରିୟା କରାଯିବ ନା। ଏ ହେଉଛି ଆମର ବିବାହ ପ୍ରଜୟା ନ ରତେଇ। ବିବାହ କରିବେ, ପୁରୁଷ ସ୍ତ୍ରୀ ଗ୍ରହଣ କରିବ, ସ୍ତ୍ରୀଟା ସ୍ୱାମୀ ଗ୍ରହଣ କରିବ। ଯୌନ କ୍ରିୟା କରି ଆନନ୍ଦ ପାଇବା ପାଇଁ ନୁହେଁ ବା ଜନନେନ୍ଦ୍ରିୟକୁ ସୁଖ ଆନନ୍ଦ ଦେବା ପାଇଁ ନୁହେଁ। ସଂସ୍କାର ବୈଷ୍ଣବ ପୁତ୍ର, ବୈଷ୍ଣବ ପୁତ୍ର ଯାହା କହନ୍ତି, ଯୋଗ୍ୟ ପୁତ୍ର ଜନ୍ମ କରିବ, କୂଳ ରକ୍ଷା କରିବ, କୂଳ ଉଜ୍ଜଳ କରିବ, ବୈଷ୍ଣବ ପୁତ୍ର ଜନ୍ମ କରିବ। ଏଇ ହିସାବରେ ନଚେତ୍ ବିବାହ କରିବା ଦରକାର ନାହିଁ। ଏଗୁଡ଼ାକ ଯାହା କୁହାହେଉଛି ଯୌନ କ୍ରିୟା ପଶୁ ପ୍ରବୃତ୍ତି, ପଶୁ ଗୁଡ଼ା କରୁଛନ୍ତି ସମସ୍ତଙ୍କ ଯାହା କରୁଛି, ଯେଉଁ ବିଷ୍ଠାରେ କୃମି ଅଛି ସେ କରୁଛି। ଆଉ ତମେ ମଣିଷ ହେଇକିରି କରିବ ତ ତାହେଲେ କୃମିଣାଂ କିୟଦନ୍ତରಂ, ସେଇ କାମ କରିବ ଯେ ତାହେଲେ ମଣିଷ ଯେ ଉନ୍ନତ ଜୀବ ହେଇଛ, ଉନ୍ନତ ଚେତନା ସ୍ତରକୁ ତୁମକୁ ଭଗବାନ ଦେଇଛନ୍ତି ଯେ ଭାଗବତ କୃଷ୍ଣ ଚେତନା ଲାଭ କରିବା ପାଇଁ, ସେଇଟା ଆଉ ହବ ନା। ତୁମେ ପଶୁଠାରୁ ନୀଚ ହେଇଯିବ ବା ବିଷ୍ଠାରେ ଥିବା କୃମିଠାରୁ ହୀନ ହେଇଯିବ ତୁମେ ତା ଦେଇ କୃମିଣାଂ କିୟଦନ୍ତରಂ। ସେଥିପାଇଁ ଏ ଶିକ୍ଷା ଆମର ଦିଆଯାଉଛି, ଏ ଭାଗବତ ଧର୍ମର ଶିକ୍ଷା, ଏ ଭାଗବତ ଶିକ୍ଷା ଇଏ ଦିଆହେଉଛି, ଭାଗବତ ବିଷୟରେ ଆଲୋଚନା କରାଯାଉଛି ଏଗୁଡ଼ାକ ସବୁ। ସେଥିପାଇଁ ଶିକ୍ଷା ଆମେ ଦେଉଛେ, ବିଧି ଦେଇଛେ। ଗୁରୁଙ୍କର ଆଦେଶ, ଗୁରୁଙ୍କର ଅନୁମତି ନେଇକିରି ସେମାନେ ସନ୍ତାନ ଜାତ କରିବେ। ସେ ଜାତ କରିବା ପୂର୍ବରୁ ଜାତ ସଂସ୍କାର, ଗର୍ଭାଧାନ ସଂସ୍କାର ପାଇଁ ଏତେ କଥା କୁହାହେଇଛି।
ଅଧିକ ନାମ କରିବ ଆଉ କୃଷ୍ଣ ସ୍ମରଣ କରିବ। କେତେକ ଯଜ୍ଞ କରିବାର ଅଛି ମଧ୍ୟ, ଏଥିରେ ବର୍ଣ୍ଣନା ଅଛି। କରିପାରିବ ତ ଯଜ୍ଞ କରିବ, ନାମ କୀର୍ତ୍ତନ କରିବ, ଭାଗବତ କଥା ଶ୍ରବଣ କରିବ। ଆଉ ଉପଯୁକ୍ତ ସମୟ ଯେତେବେଳେ ରାତ୍ରିର ସେଇ ସମୟ ଅଛି, ପଞ୍ଜିକାରେ ନିଷେକ ସମୟ ଲେଖିଛି, ସେଇ ସମୟରେ ସ୍ମରଣ କରିକିରି ଆଉ ମନ୍ତ୍ର ଉଚ୍ଚାରଣ କରିକିରି ନିଷେକ କାର୍ଯ୍ୟ କରିବ। ଏସବୁ ଗର୍ଭାଧାନ ସଂସ୍କାରର କଥା ବିଷୟ ଦିଆହେଇଛି। ଆମକୁ କରୁଛନ୍ତି କି ଏମାନେ ସବୁ ଗୃହସ୍ଥ ଏମାନେ କରୁଛନ୍ତି ବୋଲି ଆମେ ଆଶା କରୁ।